ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଚିଲିରେ ନିଆଁ ମାଡ଼ି ଚାଲିଛି, ନିଆଁ ମାଡ଼ି ଚାଲିଛି, ବହୁତ ଲୋକ ମଲେଣି। କିନ୍ତୁ ଓଡ଼ିଶାରେ କେମିତି କେଜାଣି ବର୍ତ୍ତମାନ ଶ୍ରୀରାମ, ଜୟ ଶ୍ରୀରାମ, ଖାଲି ଶ୍ରୀରାମ କହିଲେ ଭୁଲ, ଜୟ ଶ୍ରୀରାମ ସେମିତି ମାଡ଼ି ଚାଲିଛି। ଜୟ ଶ୍ରୀରାମ କାହିଁ ଅଯୋଧ୍ୟା, କାହିଁ ଗଞ୍ଜାମର ଆମ୍ବପୁରା। ଏତେ ସମୟରେ ନୂଆ ଓ କରୁଥିଲେ, ନାଚି ଇଏ କରିକି ଖେଳ ତମସା କରିକି ଗୋଟେ ଚଲେଇଥିଲେ ନା, ଗୋଟେ ମଜା ନା ଆଉ। କିନ୍ତୁ ଯିଏ ସର୍ବଶକ୍ତିମାନ ତାଙ୍କରି ସଭାରେ ଇଏ ବାଳୁଙ୍ଗା ପିଲାଏ ଜୟ ଶ୍ରୀରାମ ଏମିତି କହିଲେ ଯେ ପାଣ୍ଡିଆନ ବାବୁଙ୍କର ବୋଲତି ବନ୍ଦ। ଶେଷରେ ଏମିତି ହେଲା, ସେ ଶେଷରେ ସାରିଦେଲେ। ସେ ଜୟ ଜଗନ୍ନାଥରୁ ଆରମ୍ଭ କରିଥିଲେ, ସାରିବାକୁ ପଡ଼ିଲା ଜୟ ଶ୍ରୀରାମରେ। ଇଏ ଭଳିଆ ଅବସ୍ଥା ଆପଣ ଏକୁ କହନ୍ତି ଦୁରବସ୍ଥା। ଏମିତି ଅବସ୍ଥା ଆପଣ ଦେଖିଛନ୍ତି? କେବେ ଦେଖିଛନ୍ତି? କିନ୍ତୁ ହେଲା, ଆମେ ଭାବିଥିଲୁ ବା ସରକାର ବାବୁ ଭାବିଥିଲେ, ପାଣ୍ଡିଆନ ବାବୁ ବି ଭାବିଥିବେ, ଇଏ ସବୁ ନାଟର ଗୋବର୍ଦ୍ଧନ ହେଉଛି ସେଇ ପାଣିଗ୍ରାହୀ। ଏ ପାଣିଗ୍ରାହୀକୁ ପାନେ ଦେବାକୁ ପଡ଼ିବ। ତାପରେ ତ କ'ଣ କଲେ? କଲେ କ'ଣ ତ ଚାର୍ଜ ଫ୍ରେମ୍ ହେଲା। ସେ ଚାର୍ଜ ଫ୍ରେମ୍କୁ ପୁଣି ପ୍ରେସ୍ ରିଲିଜ୍ରେ ଛଡ଼ାଗଲା। ଏମିତି କୋଉଠି ବୋପା ଦିହାତିକେ କେହି ଦେଖିନଥିବେ। ଚାର୍ଜସିଟ୍ ହେଇଛି ସମସ୍ତେ ଜାଣନ୍ତି, କିନ୍ତୁ ଚାର୍ଜ ଫ୍ରେମ୍ କରିକି ପ୍ରେସ୍ ରିଲିଜ୍ କରିବା ଇଏ ପ୍ରଥମ ଥର ଘଟିଲା। ସମସ୍ତେ ଭାବିଲେ ସେଇ ଜୟ ଶ୍ରୀରାମର ଫଳ। ଆମେ ବି ଭାବିଥିଲୁ ସେଇଠି ବୋଧେ ଗୋଟିଏ କ'ଣ କେ କରିଦେଇଛନ୍ତି ପାଣିଗ୍ରାହୀ ବାବୁ। ନା, ସେ ମାଡ଼ି ମାଡ଼ିକି କୋଉଠି ଗଞ୍ଜାମ, କୋଉଠି ଭଦ୍ରକ। ଭଦ୍ରକର ପିଲାମାନେ ମଧ୍ୟ ଜୟ ଶ୍ରୀରାମ କହିକି ଏମିତି, ଭଦ୍ରକଟା ପୁଣି ହେଉଛି ଶଙ୍ଖ ଦଳର ଗଡ଼, ଆପଣ ମନେ ରଖିଥାନ୍ତୁ, ସବୁ ସେଇଠି ଶଙ୍ଖଦଳିଆ। ସେଠି ବି ଛାଡ଼ିଲେ ନାହିଁ ଜୟ ଶ୍ରୀରାମ, ନୂଆ ଓରେ ଜୟ ଶ୍ରୀରାମ। ପୁଣି ଥରେ ଇଏ କ'ଣ ଏଇଠି ରହିବ କି ଭଦ୍ରକରେ? ଇଏ ତ ଲାଗୁଛି ବ୍ୟାପିବ। ଏଣେ ଏତେ ଡରିଗଲେଣି ସରକାର, ଢେଙ୍କାନାଳ DPR ଚିଠି ଲେଖି କହୁଛନ୍ତି, ସାମ୍ବାଦିକମାନେ ଭାଇ ଆସ ନାହିଁ ଏଠିକି, ଆସିଲେ ତମେ ସବୁ ଫଟୋ ଉଠେଇକି। ଆରେ ସିଏ କ'ଣ ଯିବେ ବା, ଏ ପିଲାଏ ପରା ସବୁ ଯୋଉ ଧରିଛନ୍ତି ସେମାନେ ପରା ସେଲ୍ଫି ଫଟୋଗ୍ରାଫର, ଟାଙ୍ଗ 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 ଟାଙ୍ଗ, ଇଏ ତ ସେଇଠୁ ଆସିବ ସେଇଠିକି ଯିବ। ବୁଝିପାରୁଛନ୍ତି ତ? ନୂଆ ଓର ଚିନ୍ତା ଜୟ ଶ୍ରୀରାମ ନା ଆପଣମାନେ କ'ଣ କହୁଛନ୍ତି?